ମୋ ନାଁ ସତୀଶ ଭଞ୍ଜ। ମୁଁ VAW ଅଛି, ଆମର ରମ୍ପା ପଞ୍ଚାୟତରେ VAW ଅଛି। ଆମେ ଆଜି ଆସିଥିଲୁ ରମ୍ପା ପଞ୍ଚାୟତକୁ, ରମ୍ପା ଗାଁକୁ ସ୍ପେସିଫିକ୍ ଆସିଥିଲୁ। କ'ଣ ପାଇଁ ନା ଆମର ମେଘା ଲିଫ୍ଟ ଇରିଗେସନରେ କ୍ରପ୍ ଡାଇଭର୍ସନ୍ ପ୍ରୋଗ୍ରାମ୍ ଗୋଟେ ସରକାରଙ୍କ ତରଫରୁ ନିଆଯାଇଛି। ଏଇଟା 3 ବର୍ଷିଆ ପ୍ରୋଜେକ୍ଟ, ପାଇଲଟ୍ ପ୍ରୋଜେକ୍ଟ ହିସାବରେ ନିଆଯାଇଛି। ଆପଣ ମେଘା ଲିଫ୍ଟ ଇରିଗେସନରେ ଯେଉଁ ପାଣି ଯାଇଛି, ତ ରମ୍ପା ପଞ୍ଚାୟତର ରମ୍ପା ମୌଜାରେ ଯେଉଁ ଲ୍ୟାଣ୍ଡ ଅଛି, ତାକୁ ପାଣି ଯୋଗାଇ ଦେବ ବୋଲିକି ମେଘା ଲିଫ୍ଟ ଇରିଗେସନ୍ ହିଁ କାର୍ଯ୍ୟକାରୀ କରିଥିଲା। ତ ସେଇଥିରେ ଆମେ ବିରି ଫସଲକୁ ଆମେ ଏଠି ମୁଖ୍ୟତଃ ନେଲୁ ଖରିଫ ସିଜନରେ। ତ ଏଠି ସରପଞ୍ଚ ମହୋଦୟ ଏବଂ ଆମ କୃଷକ ସାଥୀ ବିଜୟ ଭାଇ ଯିଏ ଅଛନ୍ତି ଏବଂ ଆମର ଆସିଥିଲେ ଯିଏ ମେଘା ଲିଫ୍ଟ ଇରିଗେସନର ଯିଏ ବି ମ୍ୟାଡ଼ାମ୍ ଆସିଥିଲେ, ସିଏ ବି ଆସିଥିଲେ ଆମ ସାଙ୍ଗରେ। ଆମର WO ସିଏ ବି ଆସିଥିଲେ ବ୍ଲକ୍ ଏଗ୍ରିକଲଚର ଅଫିସ୍ ତରଫରୁ। ତ ଆମେ ଆଲୋଚନା କଲୁ ଚାଷୀମାନଙ୍କ ସାଙ୍ଗରେ ଏବଂ ସିଏ ଖରିଫରେ ସେ ଆମର ଧାନ ବଦଳରେ ଅଣଧାନ ଚାଷ କରିବେ। ବିରି ଫସଲକୁ ସେ ମୁଖ୍ୟତଃ ପ୍ରାୟୋରିଟି ଦେଲେ ଆଉ ସେ ଏବଂ ତାକୁ ଏବେଠାରୁ 22-23 କାର୍ଯ୍ୟକ୍ରମ ସେ କରିବେ ବୋଲିକି ଆମେ ଇଏ କଲୁ, ଧାର୍ଯ୍ୟ କଲୁ।
ହଁ, ମୁଁ ମାନସ ଜେନା, ସରପଞ୍ଚ, ରମ୍ପା ଗ୍ରାମ ପଞ୍ଚାୟତ। ଆମ ରମ୍ପା ଗ୍ରାମ ପଞ୍ଚାୟତର ତିନୋଟି ରେଭିନ୍ୟୁ ମୌଜା ଭିତରୁ କେବଳ ରମ୍ପା ରାଜସ୍ୱ ଗ୍ରାମଟି ସରକାରଙ୍କର ସ୍ପେଶାଲ ଯେଉଁ ଅଣଚାଷ ନା ଅଣ ଧାନ ଚାଷ କରିବା ପାଇଁ ସରକାରଙ୍କ ତରଫରୁ ବଛାଯାଇଥିବାରୁ ସେହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମିଟିଂ କରାଯାଇଥିଲା। ସେ ମିଟିଂରେ କୃଷି ଅଧିକାରୀ ବା କୃଷିର ସଂଯୋଜକ ଭଞ୍ଜବାବୁ ଏବଂ ଆମର ମେଘା ଜଳ ପ୍ରକଳ୍ପର ଅଧିକାରିଣୀ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ? ରୋମାନି ଦାସ ମହୋଦୟା ଏବଂ ଆମର କୃଷି ଅଧିକାରୀ ଆସିଥିଲେ। ତେଣୁ ତାଙ୍କୁ ନେଇକି ଚାଷୀ, ଆମ ପଞ୍ଚାୟତର ବହୁତ ଚାଷୀମାନଙ୍କୁ ନେଇକି ଏକ ମିଳିତ ଆୟୋଜନରେ ଏକ ଆଲୋଚନା ଚକ୍ର ଚାଲିଥିଲା। ଉକ୍ତ ଆଲୋଚନାରେ ଯେ ଅଣ ଧାନ ଚାଷ ସମ୍ବନ୍ଧୀୟ ଚାଷର ଉପକାରିତା ଏବଂ ସରକାରଙ୍କର ବିଭିନ୍ନ ସହଯୋଗ ସହାନୁଭୂତି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଲା। ଆଉ ସେଥିରେ ଚାଷୀମାନଙ୍କ ସହମତିରେ ଆମ ରମ୍ପା ପଞ୍ଚାୟତର ଚାଷୀମାନେ ସହଯୋଗ କରି ଅଣଧାନ ଚାଷ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିକି ସ୍ୱୀକୃତି ପ୍ରଦାନ କଲେ ଏବଂ ସେ କାର୍ଯ୍ୟ ତ୍ୱରାନ୍ୱିତ ଖୁବ୍ ଶୀଘ୍ର ହେବ ବୋଲିକି ମୁଁ ଅନୁମାନ କରୁଛି। ଏବଂ ଯାହା ଚାଷୀମାନଙ୍କ ଆଗ୍ରହରୁ ଦେଖିଲି, ସେ କାର୍ଯ୍ୟ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସମାହିତ ହେବ। ଆଉ ସେଥିରେ ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ଯାହା ସହଯୋଗ ସହାନୁଭୂତି ମୋ ତରଫରୁ କରାଯିବାର କଥା, ମୁଁ ସମସ୍ତ ସହଯୋଗ ସହାନୁଭୂତି କରିବି। ଆଉ ସେଥିରେ ସବୁ କ୍ଷେତ୍ରରେ ସେ ସମସ୍ତ ସହଯୋଗ ମୁଁ କରିବି।